ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ଗ୍ରାମରେ ଆଜିଠାରୁ ସଫାସୁତୁରା ହେଲା ରଜାଚଉରି ପଡ଼ିଆ। ନେହେରୁ ୟୁଥ୍ କ୍ଲବର ମେମ୍ବରମାନେ ଆଗକୁ ହେବାକୁ ଯାଉଥିବା ଶହୀଦ ଶୁକଦେବ ପ୍ରଧାନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ରଜାଚଉରି ପଡ଼ିଆକୁ ସଫାସୁତୁରା ରଖିବା ସହ ପୂର୍ବତନ ଖେଳାଳି ବିଜୟ ଜେନା ଓ ଅନନ୍ତ ପ୍ରଧାନଙ୍କ ଉପସ୍ଥିତିରେ ପିଚ୍ର ମରାମତି କରାଯାଉଅଛି। ରଙ୍ଗ ବେରଙ୍ଗର ସଜବାଜ ହୋଇଥିବା ବେଳେ ନେହେରୁ ୟୁଥ୍ କ୍ଲବର ମେମ୍ବରମାନେ ବହୁତ ଖୁସି ଉଲ୍ଲାସର ସହିତ କାମକୁ ଦୃଢ଼ ଗତିରେ ଆଗେଇ ନେଉଛନ୍ତି। ଶହୀଦ ଶୁକଦେବ ପ୍ରଧାନ କ୍ରିକେଟ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହେବ 26 ଜାନୁଆରୀ ଠାରୁ 1 ଫେବୃଆରୀ ପର୍ଯ୍ୟନ୍ତ। ଏହି ଟୁର୍ଣ୍ଣାମେଣ୍ଟର ଯୋଗ ଦେଉଥିବା ଟିମ୍ ଏମ୍ସିଏ ରେଙ୍ଗାଲି, ରିସିଂ କ୍ଲବ ସମ୍ବଲପୁର, ଫର୍ସି ସମ୍ବଲପୁର, ତରଭା ବଲାଙ୍ଗୀର, ଅନୁଗୁଳ, ବରଗଡ଼, କଟାପାଲିର ଆଠଟି ଦଳ ଅଂଶଗ୍ରହଣ କରିବେ ବୋଲି ନେହେରୁ ୟୁଥ୍ କ୍ଲବ ପକ୍ଷରୁ ପ୍ରସ୍ତାବ ହୋଇଥିବା ବେଳେ ୱିନର ପ୍ରାଇଜ୍ 15,000 ଟଙ୍କା ଏବଂ ରନର ପ୍ରାଇଜ୍ଟି 10,000 ଟଙ୍କା ରଖାଯାଇଛି। ଏହି ମ୍ୟାଚ୍ ଗୁଡ଼ିକ ଫର୍ମାଟ୍ ମ୍ୟାଚ୍ରେ ଖେଳାଯିବ ବୋଲି ନେହେରୁ ୟୁଥ୍ କ୍ଲବର ପ୍ରେସିଡେଣ୍ଟ ଲକ୍ଷ୍ମୀନାରାୟଣ ଖୁଣ୍ଟୁଲି ଓ ସେକ୍ରେଟାରୀ କୁନା ସାହୁ ପ୍ରସ୍ତାବ ଦେଇଛନ୍ତି। ନେହେରୁ ୟୁଥ୍ କ୍ଲବର ସୁଜିତ ସେଠୀ, ଅନନ୍ତ ରାଜହଂସ, ରିକେଶ ସେଠୀ, ସୁଜିତ ଜେନା, ପ୍ରତାପ ନାୟକ, ରକି ସାହୁ, ବିନୟ ସେଠୀ, ବିବେକାନନ୍ଦ ପ୍ରଧାନ, ଗଣେଶ ଦେଉରୀ ଓ ଗୌରଚନ୍ଦ ଝାଙ୍କର ସହଯୋଗ କରିଥିଲେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।